ଲୋକ କହେସନ୍ ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର। ମୁଡ ତଲ ଆର୍ ଗିଜ୍ ଉପର କରିକରି ଝାଲ ବୋହି କରି ଲକ୍ଷ ଲକ୍ଷ ଜୀବମାନଙ୍କର ପେଟର ଚିନ୍ତା କରୁଛେ ଚାଷୀକେ ଅନ୍ନଦାତା ବୋଲସନ୍।
ଜୟ ଶ୍ରୀ ରାମ।
ଆଜ୍ଞା, ଠି ଠି ଖରାଥୁ କୁଏଡ଼ ଧରିକରି ଇଟା ରିଢ଼ଉଛୁଁ। ଆର୍ ଆପଣମାନେ ଯେନ୍ ଗଛ ଦେଖୁଛନ୍, ଇଟା ଇଏ ହଉଛେ ଆଜ୍ଞା, ଇଏ ହଳଦୀ ଗଛ। ଇଟା କଦେଲ ଗଛ ନାଇଁ, ସେ କଦେଲ ପତର ବାଗିର ପକେଇଛେ, ହଳଦୀ ଗଛ ଇଟା ଦେଖୁଥିବେ। ଆପଣଙ୍କୁ ଆର୍ ବି ଦୃଶ୍ୟ ଦେଖାମି, ବନିକରି ରହୁନ୍। କବାର କରବାର ଲାଗି ସଁ ସଁ ଲାଗୁଛେ। ମୁଇଁ ଖାଲି ଇ ଦୁଃଖ ଦେଖାବାର କେ ଏଇଛେ ସେହି ଅଫିସର ମାନଙ୍କୁ, ଯେନ୍ ମାନେ ଟୁକନ କାଟୁ ଲୋଗାନ ଆଜ୍ଞା, ଯେ ନକଲି ଚାଷୀ ଯେନ୍ ବୋଲୁଛନ୍ ଆର୍ ଯାହାର ଜମି ନାଇନ ସେମାନେ ଚାଷୀ ନେତା ବୋଲିକରି ଯେନ୍ ନେତା ମାନେ କହୁଛନ୍, ସେ ତାକୁ ଟିକେ ଆମର ତକଲିଫ ଦେଖାବାର ଅଛେ। ଆମର ମା ବୁଆ ବି ପାଠ ପଢେଇଛନ୍, ହେ ଉଡ଼ା ଜାହାଜ ତୁ ବୁଲି ପାରତୁ ଆମେ ଆର୍ ଏସି ଭିତରେ ରହି ପାରତୁ। ଆମେ ଯେନ୍ ଦିନେ ଚାଷୀ ଉଡ଼ା ଜାହାଜ ତୁ ବୁଲି ନେଲା ଆର୍ ଏସି ଭିତରେ ବସି ନେଲା, ତୁମେ ନା କୁଏଡ଼ ଧରି ପାରବ ନା ଚାଷ କରି ପାରବ, ଭୁଖେ ମରବ ଭୁଖେ। ଦେଖ, ଆମର ଦୁଃଖ ଟିକେ ଦେଖ ଭାଇ। ଇ ଚଲନ ଲାଗି ଆଜ୍ଞା, ଇ ପରିଶ୍ରମ କରବା କେ ପଡ଼ବା ବୋଲି ଚାଷୀ କେ ଲୋକ ଝି ବି ନେ ଦେବାର, ଝି ନେ ଦେବାର ଆଜ୍ଞା। ଚାଷୀ କେ ଝି ନେ ଦେବାର କିଏ କାଁ କରି ଖେତକେ ଖୋଲାକେ ଆସିକରି ମୋର୍ ଝି ଲଟା ବାଛବା, ପରାତ ଥାଲି ବୋହି କରି ଖେତକେ ଯିବା ବୋଲିକରି ଇ ଆଠେ ଗହଦେ ଆଜ୍ଞା ଗୁଡ଼ିଆ ଚାବୁଛନ୍ ଇନୁ। ଆର୍ ଫେର୍ ବି ଆମେ ଆପଣଙ୍କର ଚିନ୍ତା କରିପାରୁଛୁଁ। ଆଉ ଇଟା ଆମର ସୁଖ ଆଜ୍ଞା, ମ୍ୟାଟ୍ ସାଙ୍ଗେ ମ୍ୟାଟ୍ ହେଇକରି ଗତି କୁଢ଼େ ଧରିକରି ଆମେ ଇଟା ଚାଷ କରୁଛୁଁ, ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନ କେ କହେମି ଦେଖାବେ। ଇଏ ହଉଛି ହଳଦୀ ଚାଷ କରାହେଇଛେ। ଆର୍ ଆପଣମାନେ ଦେଖୁନ୍, ଇଟା ଛୋଟ ଛୋଟ ସାରୁ, ଆମର ସମ୍ବଲପୁରୀ ତ ବରହାଲେଣି ସାରୁ ବୋଲଛୁଁ ଆଜ୍ଞା। ଇଟା ସେ ବରହାଲେଣି ସାରୁ ଜଗା ହେଇଛେ, ଟିକେ ପଛେ କରିଛେ ବୋଲି ଦେଖିପାରୁଥିବେ, ବେର ବଡ଼ା ସୁନ୍ଦର ଦିଶଛେ। ଇଟାକେ ମୁଇଁ କାଲି ରିଢ଼େଇଛେ। ଆର୍ ଇଟା ଯେନ୍ ହଳଦୀ ଅଛି, ଇ ହଳଦୀ କେ ଆଜି ଇଟା ରିଢ଼ା ହଉଛେ। ଟିକେ ଧାନ ପହ୍ଲା ରୁଆର ଲାଗି ମତେ ଜଗାବାରଟା ଲେଟ୍ ହେଇଗଲା। ଆର୍ ହାତ ଯୋଡ଼ିକରି ସେହି ଅଫିସର ମାନଙ୍କୁ ଆର୍ ନେତା ମନ୍ତ୍ରୀ ମାନଙ୍କୁ ଆମର ଅନୁରୋଧ ରହୁଛେ ଆଜ୍ଞା, ଯେ ଇ ଦୁଃଖ ଟିକେ କ୍ୟାମେରା ପର୍ସନ କହିମି ଫ୍ରଣ୍ଟ କେ ଆସବେ ଟିକେ। ଇ ଦୁଃଖ ଟିକେ ଦେଖ ଆଜ୍ଞା, ଇ ଦୁଃଖ। କଲମ ସଭେ ଧରି ପାରସନ୍ ଆଜ୍ଞା, ଯାହାର ଲାଗି ତାହାର କାମ କାଡ଼େ, କିନ୍ତୁ ଇ ପ୍ରକାର ଦୁଃଖ ତକଲିଫ ଉଠେଇକରି ଆମେ ଆପଣଙ୍କର ପେଟର ଚିନ୍ତା କରୁଛୁଁ। ଆର୍ ଯେତେବେଲକେ 2.5 ଏକଡ଼ିଆ ପରଜାଟେ ତାର 5 କୁଇଣ୍ଟାଲ ହଉଛେ, ତାର ଭିତରେ କାଣା ଗୁଜରୁଥିବା ସେହି ଚାଷୀ। ମୁଇଁ ବି ଜଣେ ପ୍ରତାଡ଼ିତ ଚାଷୀ ହେ। ମୋର୍ ଧାନ ଥୁଆ ହେଇଛେ ଆଜ୍ଞା, ଧାନ ଥୁଆ ହେଇଛେ। ସହେଲା SDO arrear ମାଗଲେ ଦେଇ ପାରିଲି, ଧାନ କାର୍ଡ ନାଇଁ ହେଇପାରିଲା, ଖରା ଖେଡ଼ିରେ ଧାନ ଥୁଆ ହେଇଛେ। କେନ୍ ଅବସ୍ଥାରେ ମୋର୍ କୁଟୁମ୍ବ ଚଲୁଥିବେ। ଆର୍ ମୋର୍ନୁ ଯଦି ପଇସା ଥିତା ଭୁଥିଆର କାନେ କରିଥିତି ଆର୍ କୁଏଡ଼ ଧରିକିରି ଖେତେ ଖଟୁଛେ। ଇ ଚାଷୀର ଯେନ୍ ନିଶାସ ପଡ଼ବା, ଚାଷୀ ସରକାର ଗଢ଼ି ପାରୁଛେ, ମନେ ରଖିତ ବଦଲେଇ ବି ପାରବା। ଇ ଦୁଃଖ ତକଲିଫଟା, ଚାଷୀର ଦୁଃଖ ସିଧା ଭଗବାନ ନିକେ ଏରିୟର ଯାସି। ଆମର ସ୍ୟାଟେଲାଇଟ ଦୈବୀ ସାଙ୍ଗେ ଅଛେ ଆଜ୍ଞା, ଭୁବନେଶ୍ୱରର ସ୍ୟାଟେଲାଇଟ ସାଙ୍ଗେ ଆମର କିଛି ମତଲବ ନାଇଁନ। ଆରୁ କ୍ୟାମେରା ଥୁ ଦେଖବାର୍ କେ ବହୁତ ସହଜ ଲାଗୁଥିବା, କିନ୍ତୁ ମ୍ୟାଟ୍ କୁଡ଼ି କରି ଯେନ୍ ପ୍ରକାରେ ଇଟା କରା ହଉଛେ, ଇ ଦୁଃଖ ତକଲିଫ ଟିକେ ଦେଖିକରି ହୃଦୟ ଟିକେ ତରଲିବା ବୋଲିକରି ଆଜି ଦୃଶ୍ୟ ମୁଇଁ ଦେଖଉଛେ। ଭଲ୍ କରି ଚାଷୀର ଉପରେ ବିଚାରଟେ କରବେ। ଆର୍ ଆଗକେ ଯେନ୍ତା ଇ ଅଭାବୀ ସାର ବିକ୍ରି, ଇ ଟୁକନ କାଟୁ ବ୍ୟବସ୍ଥା, ଇ କଟନୀ ଛଟନୀର ବ୍ୟବସ୍ଥା, ଇ ସବୁ ଦୂରୀଭୂତ କରି କରି ବ୍ଲକ ମାନକେ ସିନେମା ହଲ୍ ନାଇଁ ଖୋଲି କରି ଆଜ୍ଞା, ସିନେମା ହଲ୍ ନାଇଁ ଖୋଲି କରି ଯଦି ଶୀତଳ ଭଣ୍ଡାରଟେ ଖୋଲି ପାରତେ, ଆର୍ ଟିକେ ଚାଷୀ ଉପକୃତ ହେତା। ଆର୍ ଆମର ଇ ଦୁଃଖ ଗୁଲଗୁଲା ଚାଷୀର ଦେଖିକରି ଆପଣମାନେ ସୁଧରି ଯିବେ, ସଜାଗ ରହିବେ, ସତର୍କ ରହିବେ ବୋଲିକରି ମୁଇଁ ଅନୁରୋଧ କରୁଛେ। ଆର୍ ପ୍ରତ୍ୟେକ ମୋର ଚାଷୀ କୂଳର ଭାଇମାନଙ୍କୁ, ମୋର ବଡ଼ ବଡ଼ ଖାମାନ୍ତା ଲୋକକୁ ହାତ ଯୋଡ଼ି କରି ମୋର ବିନୀତ ଅନୁରୋଧ ରହୁଛେ ଯେ ଏକତାକେ ବଫୁ ବନନ୍, ସରକାର ପାହା ତଲେ ଝୁକବା ଆଜ୍ଞା। ଏଇଟା ମହେଶ ପଣ୍ଡାର ଜବାବ ରହୁଛେ। ଆପଣମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।